ଭବିଷ୍ୟତ ହେଉଛନ୍ତି ଶିଶୁ। ଏଣୁ ଶିଶୁ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ। ଏହି ପରିପ୍ରେକ୍ଷିରେ ଆଜି ବୁଧବାର ଦିନ ଭଟଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା ଟାସ୍କ ଫୋର୍ସ କମିଟି ଗଠିତ ହୋଇଯାଇଛି। ଭଟଲି ସରପଞ୍ଚ ଶ୍ରୀମତୀ ପ୍ରମୋଦିନୀ ପଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭଟଲି ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ଆବାହିକା ମହିଳା ପରିଦର୍ଶିକା ରାଜକୁମାରୀ ମେହେର କମିଟିର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ୬ ବର୍ଷରୁ ୧୪ ବର୍ଷ ଶିଶୁଙ୍କୁ ଯେପରି ଶିକ୍ଷିତ ନିଶ୍ଚିତ କରିବା ତଥା ବାଲ୍ୟ ବିବାହରୁ ରୋକିବା ପାଇଁ ମହତ୍ କାର୍ଯ୍ୟ ମିଳିତ ଭାବେ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ କମିଟିର ଅଧ୍ୟକ୍ଷା ସରପଞ୍ଚ ପ୍ରମୋଦିନୀ ପଧାନ ରହିଥିବା ବେଳେ ଆବାହିକା ରାଜକୁମାରୀ ମେହେର ଅଛନ୍ତି। ସେହିପରି ଅନ୍ୟାନ୍ୟ ସଦସ୍ୟମାନେ ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବର୍ଦ୍ଧନ ମେହେର, ଅଙ୍ଗନବାଡୀ କର୍ମୀ ଭଗବତୀ ପଧାନ, ହାଇସ୍କୁଲ ଶିକ୍ଷୟିତ୍ରୀ ମମତା ଭୋଇ, ଉଚ୍ଚ ପ୍ରାଥମିକ ଶିକ୍ଷୟିତ୍ରୀ ଅସର୍ପି ବନଛୋର, ହାଇସ୍କୁଲ ଛାତ୍ର ଡିଲେଶ୍ୱର ମେହେର ଏବଂ ଅର୍ପିତା ସାହୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଭୁମିସୂତା ମହାପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ହୃଷିକେଶ ମେହେର, ଗ୍ରାମର ଭଦ୍ରବ୍ୟକ୍ତି ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣମୋହନ ସାହୁ, ସାମାଜିକ କର୍ମୀ ଅର୍ଜୁନ ସାହୁ, ୱାର୍ଡ ସଭ୍ୟ ସ୍ୱାଧୀନ ମେହେର ଏବଂ ଆଶାକର୍ମୀ ମୀନା ସାହୁଙ୍କୁ ମିଶାଇ ୧୫ ଜଣ ସଦସ୍ୟ ଅଛନ୍ତି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SB news.